କୋରାପୁଟର ଜୟପୁର ତକ ଗୋଟେ 6 ଲେନ୍ ରୋଡ ବନାବା।
ଯେ କୋଶଲ ଯେ ମାରା ଦେଖୁନ୍ ଆଜ୍ଞା, ସରକାର କେତେ ଦୂରକେ ଦେଶକେ କଲେନ ଯେ ଆମର
ଆଉ ଜୟପୁରରୁ ଏନ୍ତା ଗୋଟେ ଚଉଡ଼ା ରାସ୍ତା ବନାବା ଆଉ ସେଟା ଜୁଡ଼ିକି ରହିବା ଏଇ ଯେନ୍ ଖଣି ଖାଦାନ ଇଲାକାରେ।
ଶିବିରରେ ପ୍ରଶିକ୍ଷଣରେ ଏଇଟା କହୁଛନ୍ ଆଜ୍ଞା ଆମର୍ ଲିଙ୍ଗରାଜ ଆଜ୍ଞା।
ଗାଡ଼ି ମଟର ମାଧ୍ୟମରେ ସିଧା ଗୋପାଳପୁର ପୋର୍ଟ ଯିବା ଆଉ ଗୋପାଳପୁର ପୋର୍ଟରୁ ବିଦେଶକେ ରପ୍ତାନୀ ହେବା।
ସରକାରର ନୀତି।
ଏଇଟା ହଉଛି ଆଦାନୀର ପୁରା ଯୋଜନା। ହେଲେ ଏଇ ବର୍ଷେ ବିଜେପି ସରକାରର ଓଡ଼ିଶାର ଯୋଜନାକେ ଦେଖିଲେ ଆମେ ଜାଣିପାରମା ଯେ ଓଡ଼ିଶାରେ ଯଦି ଆଦାନୀକେ ଏନ୍ତା ଗୋଟେ ପରେ ଗୋଟେ ବନ୍ଦର, ଖଣି, ରାସ୍ତା ଏସବୁ ଦେଇ ଦିଆଯାଉଛି, ତାର ସାଙ୍ଗେ ଫେର ଭୁବନେଶ୍ୱରର ଏୟାରପୋର୍ଟ ତାହାକେ ବି ଦେବାର ନିଷ୍ପତ୍ତି ହେଇସାରିଲାନ।
ସବୁ କମ୍ପାନୀ ନାଁରେ ବିକିନେଲେନ କହେସନ୍।
ଆଉ କୁହାଯାଉଛେ ଭାରତରେ ବର୍ତ୍ତମାନ ଏଇ ଯେନ୍ ବନ୍ଦର, ଯାହାକେ ପୋର୍ଟ ବୋଲିକିରି କହେସୁଁ, ଏୟାରପୋର୍ଟ ଯେନ୍ ଉଡ଼ାଜାହାଜ ଉତିରବାର ଜାଗା, ଇ ସବୁ ବମ୍ବେନୁ ଧରିକରି ତ୍ରିବାନ୍ଦ୍ରମନୁ ଧରିକରି ଯେନ୍ ଜାଗାଥି ଶୁଣମା ଇନଫ୍ରାଷ୍ଟ୍ରକ୍ଚର ନାଁରେ ସବୁ ଦେଇ ଦିଆଯାଉଛେ ଆଦାନୀକେ। ହେଲେ ଏଟାକେ ଇଂଲିଶରେ କୁହାଯାଉଛେ କ୍ରୋନି କ୍ୟାପିଟାଲିଜମ ବୋଲୁଛେ ଇଂଲିଶରେ। କ୍ରୋନି କ୍ୟାପିଟାଲିଜମ ମାନେ ହିନ୍ଦୀରେ କହେସନ୍ ୟାରାନା ପୁଞ୍ଜିବାଦ। ତାର ଆମର ଶବ୍ଦରେ କହିଲେ ନିଜର କିଛି ଦୋସ୍ତ ମାନଙ୍କର ଲାଗି ପୁରା ପୁଞ୍ଜିବାଦକେ ପୁରା ସରକାରୀ ନୀତିକେ ବନାବା। ହେଲେ ଆମର ଦେଶର ଅର୍ଥନୀତି ପୁରା ଗୋଟେ ଏନ୍ତା ଦୁଇ ଜଣ ପୁଞ୍ଜିପତି ମାନଙ୍କର ଲାଗି ପୁରା ସବୁ କ୍ଷେତ୍ରକେ ଦେଇ ଦିଆଯାଉଛେ।
କେତେ ଦୂରକେ ହେଇଗଲାନ ଆମର୍ ଅର୍ଥନୀତିକେ ଦେଖୁନ୍।
ଇ ପ୍ରକାର ଚର୍ଚ୍ଚା ଗୋଟେ ଅର୍ଥନୀତିଜ୍ଞ ମାନଙ୍କ ଭିତରେ ହଉଛେ। ଯେନ୍ମାନେ ଇ ବିଷୟରେ ଆଉ ଟିକେ ଦେଶ ଦୁନିଆର କଥା ବି ଚର୍ଚ୍ଚା କରୁଛନ୍, ସେମାନେ କହୁଛନ୍ ଯେ ଏନ୍ତା ବହୁତ ଗୁଡ଼ାଏ ଦେଶ ଅଛି ଯେନେ କି ଯେନ୍ମାନେ କ୍ଷମତାରେ ସ୍ଥାୟୀ ଭାବରେ ରହିଗଲେ ଇ ପୁଞ୍ଜିପତି ମାନଙ୍କୁ ପୁରା ଜାଣା ପାରଲେ ତାଣା ଦେଇଦେଲା, ଆଉ ଯେନ୍ମାନେ ତା ଦ୍ୱାରା ଲାଭାନ୍ୱିତ ହଉଛନ୍, କୋଟି କୋଟି ନୁହେଁ ହଜାର ହଜାର କୋଟି, ଲାଖ କୋଟି ତାଙ୍କର ସମ୍ପତ୍ତି ବଢ଼ି ଯାଉଛି, ମାନେ ଖଣି, ଖାଦାନ, ଏୟାରପୋର୍ଟ, ପୋର୍ଟ ଏସବୁ ଦଖଲ କରିବା ଦ୍ୱାରା ସେମାନେ ତାହାକେ କ୍ଷମତାରେ ଆଣବାର ଲାଗି ତାଙ୍କର ପୁରା ପଇସା ଲଗେଇ ଦଉଛନ୍।
ସରକାର କେତେ ଦୂରକେ କରିନେଲେନ ଆମର୍ ଦେଶକେ ଯେ କହୁଛନ୍ ଆଜ୍ଞା ତାକର୍ ମୁହଁନୁ ଶୁଣୁନ୍।
ମାନେ ଗୋଟେ ପ୍ରକାର ସେ ପୁଞ୍ଜିପତି ଆଉ ଶାସକ ଏତାକର ଭିତରେ ଗୋଟେ ମେଣ୍ଟ, ଅସାଧୁ ମେଣ୍ଟ ଯେନ୍ଟା କୁହାଯିବା, ମେଣ୍ଟ ହେଇକରି ପୁରା ଦେଶର ଶାସନ ଆଉ ଦେଶର ଅର୍ଥନୀତିକେ ଚଲାବାର ଇ ପ୍ରକାର ଗୋଟେ ପରିସ୍ଥିତି ଗୋଟେ ଦେଶର ଅର୍ଥନୀତିରେ ଆସିଯାଇଛେ। ଆଉ ଏଇଟା ଖାଲି ଓଡ଼ିଶା ନୁହେଁ, ଭାରତର ସବୁଆଡ଼େ। ଛତିଶଗଡ଼କେ ପଲେଇ ଯିମା, ଛତିଶଗଡ଼ର ପୁରା ଯେନ୍ କୋଇଲା ଖଣି, ତାହାକେ ନେଇକରି ବହୁତ ଆନ୍ଦୋଳନ ଚାଲିଛେ। ଆମର ଯେନ୍ ହସଦେବ ଅରଣ୍ୟ ବୋଲିକିରି ଗୋଟେ ଇଲାକା ବହୁତ ବଡ଼ ଜଙ୍ଗଲ ଅଛି। ଗଲା ବର୍ଷ ଆମେ ସେ ଆନ୍ଦୋଳନ ଜଣେ ନେତାକେ ଡାକିଥିଲା କିଷାନ ପଟ୍ଟନାୟକ ସ୍ମାରକୀ ବକ୍ତୃତାରେ ଯେ ସେ ପୁରା ଜଙ୍ଗଲ।